ଅଷ୍ଟମ ଶ୍ରେଣୀ ଭୂଗୋଳ ପିଲାମାନେ, ଆଜି ଆମେ ଚତୁର୍ଥ ଅଧ୍ୟାୟ ଆଉ ପଞ୍ଚମ ଅଧ୍ୟାୟ ଶିଳ୍ପ ଓ ମାନବ ସମ୍ବଳ, ଏହାର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ତ ଶିଳ୍ପର ପ୍ରଥମେ ଦେଖ, 1 ନମ୍ବରରେ ଅଛି, ଖରକାଇ ଓ ସୁବର୍ଣ୍ଣରେଖା ନଦୀ ଦ୍ୱୟ ନିମ୍ନୋକ୍ତ କେଉଁ କାରଖାନାକୁ ପ୍ରଚୁର ପାଣି ଯୋଗାଉଛି? ଏରେ ଅଛି ଭିଲାଇ ଲୌହ ଇସ୍ପାତ କାରଖାନା, ବିରେ ଅଛି ଦୁର୍ଗାପୁର ଲୌହ ଇସ୍ପାତ କାରଖାନା, ସିରେ ଅଛି ବିଜୟନଗର ଲୌହ ଇସ୍ପାତ କାରଖାନା ଆଉ ଡିରେ ଅଛି ଟାଟା ଲୌହ ଇସ୍ପାତ କାରଖାନା। ତ ଏହାର ସଠିକ୍ ଉତ୍ତର ହେବ ଡି, ଟାଟା ଲୌହ ଇସ୍ପାତ କାରଖାନା। 2 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟ ସର୍ବପ୍ରଥମେ 1992 ମସିହାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲା? ଏରେ ଅଛି ମହାରାଷ୍ଟ୍ର, ବିରେ ଅଛି ପଶ୍ଚିମବଙ୍ଗ, ସିରେ ଅଛି ଗୁଜୁରାଟ ଆଉ ଡିରେ ଅଛି କର୍ଣ୍ଣାଟକ। ତ 1992 ମସିହାରେ କର୍ଣ୍ଣାଟକ ପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲା। ତ ଏହାର ଉତ୍ତର ହେବ ଡି। 3 ନମ୍ବର, ଓସାକା ଶିଳ୍ପକେନ୍ଦ୍ର ନିମ୍ନୋକ୍ତ କେଉଁ ଦେଶରେ ଅବସ୍ଥିତ? ଏରେ ଅଛି ଗ୍ରେଟ୍ ବ୍ରିଟେନ, ବିରେ ଅଛି ଚୀନ, ସିରେ ଅଛି ରୁଷିଆ ଆଉ ଡିରେ ଅଛି ଜାପାନ। ତ ଏହାର ସଠିକ୍ ଉତ୍ତର ହେବ ଡି, ଜାପାନରେ ଏହା ଅବସ୍ଥିତ। 4 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରେଳପଥ ନିକଟରେ ଅବସ୍ଥିତ? ଏରେ ଅଛି ହାୱଡ଼ା ଚେନ୍ନାଇ, ବିରେ ଅଛି ହାୱଡ଼ା ପୁରୀ, ସିରେ ଅଛି ହାୱଡ଼ା ମୁମ୍ବାଇ ଆଉ ଡିରେ ଅଛି ହାୱଡ଼ା ଗୌହାଟୀ। ତ ଏହା ହାୱଡ଼ା ମୁମ୍ବାଇ ରେଳପଥ ନିକଟରେ ଅବସ୍ଥିତ। ତ ଏହାର ଉତ୍ତର ହେବ ସି। 5 ନମ୍ବର, ଭଦ୍ରାବତୀ ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ଏରେ ଅଛି କର୍ଣ୍ଣାଟକ, ବିରେ ଅଛି ଗୁଜୁରାଟ, ସିରେ ଅଛି ମହାରାଷ୍ଟ୍ର ଆଉ ଡିରେ ଅଛି ତାମିଲନାଡ଼ୁ। ତ ଏହା କର୍ଣ୍ଣାଟକରେ ଅବସ୍ଥିତ। ତ ଏହାର ସଠିକ୍ ଉତ୍ତର ହେବ ଏ। 6 ନମ୍ବର, ସିଲିକନ୍ ଉପତ୍ୟକା ବା ସିଲିକନ୍ ଭ୍ୟାଲି କେଉଁଠାରେ ପ୍ରତିଷ୍ଠିତ? ଏରେ ଅଛି ବେଙ୍ଗାଲୁରୁ, ବିରେ ଅଛି କାଲିଫର୍ଣ୍ଣିଆ, ସିରେ ଅଛି ଅହମ୍ମଦାବାଦ ଆଉ ଡିରେ ଅଛି ହାଇଦ୍ରାବାଦ। ତ ଏହା ୟୁଏସ୍ଏର କାଲିଫର୍ଣ୍ଣିଆରେ ଅବସ୍ଥିତ। ତ ଏହାର ସଠିକ୍ ଉତ୍ତର ହେବ ବି। 7 ନମ୍ବର, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ଏରେ ଅଛି ମୌଳିକ, ବିରେ ଅଛି ବୃହତ୍, ସିରେ ଅଛି ଉପଭୋକ୍ତା ଆଉ ଡିରେ ଅଛି କ୍ଷୁଦ୍ର। ତ ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ ଏ। 8 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ଏରେ ଅଛି ବିଶାଖାପାଟଣା, ବିରେ ଅଛି ଜାମଶେଦପୁର, ସିରେ ଅଛି ପାଟନା ଆଉ ଡିରେ ଅଛି ବେଙ୍ଗାଲୁରୁ। ତ ଏହା ଜାମଶେଦପୁରଠାରେ ଅବସ୍ଥିତ। ତେଣୁ ଏହାର ସଠିକ୍ ଉତ୍ତର ହେବ ବି। 9 ନମ୍ବର, ମାଞ୍ଚେଷ୍ଟର କେଉଁ ଦେଶରେ ଅବସ୍ଥିତ? କାନାଡ଼ା, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ନା ଚୀନ? ତ ମାଞ୍ଚେଷ୍ଟର ଇଂଲଣ୍ଡରେ ଅବସ୍ଥିତ। 10 ନମ୍ବର, କେଉଁଟି ଏକ ପ୍ରାକୃତିକ ତନ୍ତୁ? ଏରେ ଅଛି ନାଇଲନ୍, ବିରେ ଅଛି ଟେରିଲିନ୍, ସିରେ ଅଛି ଝୋଟ ଆଉ ଡିରେ ଅଛି ଡେକ୍ରନ୍। ତ ଝୋଟ ଏକ ପ୍ରାକୃତିକ ତନ୍ତୁ। ତ ଏହାର ଉତ୍ତର ହେବ ସି। 11 ନମ୍ବର, ମଛଲିପଟ୍ଟନମ କେଉଁଥିପାଇଁ ପ୍ରସିଦ୍ଧି ଲାଭ କରିଥିଲା? ଏରେ ଅଛି ମସଲିନ ବସ୍ତ୍ର ପାଇଁ, ବିରେ ଅଛି ବିଞ୍ଜେନ ବସ୍ତ୍ର ପାଇଁ, ସିରେ ଅଛି କାଲିକୋ ବସ୍ତ୍ର ପାଇଁ ଆଉ ଡିରେ ଅଛି ସୁନା ଜରି କାମ ପାଇଁ। ତ ମଛଲିପଟ୍ଟନମ ଏହା ମସଲିନ ବସ୍ତ୍ର ପାଇଁ ପ୍ରସିଦ୍ଧ ଲାଭ କରିଥିଲା। ତ ଏହାର ଉତ୍ତର ହେବ ଏ। 12 ନମ୍ବର, 1854 ମସିହାରେ ନିମ୍ନୋକ୍ତ କେଉଁଠାରେ ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଏରେ ଅଛି ସୁରତ, ବିରେ ଅଛି କୋଲକାତା, ସିରେ ଅଛି ଚେନ୍ନାଇ ଆଉ ଡିରେ ଅଛି ମୁମ୍ବାଇ। ତ ଏହା ପ୍ରଥମେ ମୁମ୍ବାଇରେ ପ୍ରତିଷ୍ଠିତ ହୋଇଥିଲା। ତ ଏହାର ସଠିକ୍ ଉତ୍ତର ହେବ ଡି।
13 ନମ୍ବର, ମାଛ ତେଲ ଉଦ୍ୟୋଗ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିଳ୍ପର ଉଦାହରଣ? ଏରେ ଅଛି ଖଣିଜ ଭିତ୍ତିକ ଶିଳ୍ପ, ବିରେ ଅଛି ଜଙ୍ଗଲ ଭିତ୍ତିକ ଶିଳ୍ପ, ସିରେ ଅଛି ସମୁଦ୍ର ଭିତ୍ତିକ ଶିଳ୍ପ ଆଉ ଡିରେ ଅଛି କୃଷି ଭିତ୍ତିକ ଶିଳ୍ପ। ତ ମାଛ ତେଲ ଉଦ୍ୟୋଗ ଏକ ସମୁଦ୍ର ଭିତ୍ତିକ ଶିଳ୍ପ, ତ ଏହାର ଉତ୍ତର ହେବ ସି। 14 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ମାଲିକାନାରେ ରହିଛି? ଏରେ ଅଛି ବ୍ୟକ୍ତିଗତ ମାଲିକାନା, ବିରେ ଅଛି ସରକାରୀ ମାଲିକାନା, ସିରେ ଅଛି ଦ୍ୱୈତ ମାଲିକାନା ଆଉ ଡିରେ ଅଛି ସମବାୟ ସଂସ୍ଥା। ତ ଟାଟା ଷ୍ଟିଲ୍ ଏହା ବ୍ୟକ୍ତିଗତ ମାଲିକାନା ଅଟେ, ତେଣୁ ଏହାର ସଠିକ୍ ଉତ୍ତର ହେବ ଏ। 15 ନମ୍ବର, ଭାରତୀୟ ଇସ୍ପାତ ନିଗମ ନିମ୍ନୋକ୍ତ କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ବ୍ୟକ୍ତି ମାଲିକାନା, ସରକାରୀ ମାଲିକାନା, ଦ୍ୱୈତ ମାଲିକାନା ନା ସମବାୟ ସଂସ୍ଥା? ତ ଏହା ସରକାରୀ ମାଲିକାନାର ଅନ୍ତର୍ଭୁକ୍ତ, ତ ଏହାର ଉତ୍ତର ହେବ ବି। 16 ନମ୍ବର, ଭାରତର କେଉଁ ସହର ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ? ଏରେ ଅଛି କଲିକତା, ବିରେ ଅଛି ବେଙ୍ଗାଲୁରୁ, ସିରେ ଅଛି ମୁମ୍ବାଇ ଆଉ ଡିରେ ଅଛି ବିଶାଖାପାଟଣା। ତ ବେଙ୍ଗାଲୁରୁ ପ୍ରଯୁକ୍ତି ବିଦ୍ୟା ବା IT ସେକ୍ଟରରେ ଆଗୁଆ ଅଛି, ତେଣୁ ଏହାର ଉତ୍ତର ହେବ ବି। 17 ନମ୍ବର, ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଏରେ ଅଛି ଝାଡ଼ଖଣ୍ଡ, ବିରେ ଅଛି ଓଡ଼ିଶା, ସିରେ ଅଛି ଛତିଶଗଡ଼ ଆଉ ଡିରେ ଅଛି ପଶ୍ଚିମବଙ୍ଗ। ତ ବୋକାରୋ ଝାଡ଼ଖଣ୍ଡରେ ଅବସ୍ଥିତ, ତ ଏହାର ଉତ୍ତର ହେବ ଏ। 18 ନମ୍ବର, ଖାଇବା ତେଲ ଉତ୍ପାଦନ କେଉଁ ଶିଳ୍ପର ଅନ୍ତର୍ଗତ? ଏରେ ଅଛି ଖଣିଜ ଭିତ୍ତିକ, ବିରେ ଅଛି ଜଙ୍ଗଲ ଭିତ୍ତିକ, ସିରେ ଅଛି କୃଷି ଭିତ୍ତିକ ଆଉ ଡିରେ ଅଛି ସମୁଦ୍ର ଭିତ୍ତିକ। ତ ଖାଇବା ତେଲ ଏକ କୃଷି ଭିତ୍ତିକ ଶିଳ୍ପର ଅନ୍ତର୍ଗତ, ତେଣୁ ଏହାର ସଠିକ୍ ଉତ୍ତର ହେବ ସି। 19 ନମ୍ବର, ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? ଶିଳ୍ପାୟନ, ଶିଳ୍ପାଞ୍ଚଳ, ଶିଳ୍ପ କେନ୍ଦ୍ର ନା ଶିଳ୍ପ ସଂସ୍ଥା? ତ ଏହାର ସଠିକ୍ ଉତ୍ତର ହେବ ଶିଳ୍ପାଞ୍ଚଳ ଗଢ଼ି ଉଠେ, ବି ହେବ ଏହାର ସଠିକ୍ ଉତ୍ତର। 20 ନମ୍ବର, ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏରେ ଅଛି ପଶ୍ଚିମବଙ୍ଗ, ବିରେ ଅଛି ଓଡ଼ିଶା, ସିରେ ଅଛି ଆସାମ ଆଉ ଡିରେ ଅଛି ଝାଡ଼ଖଣ୍ଡ। ତ ଏହା ପଶ୍ଚିମବଙ୍ଗରେ ଅବସ୍ଥିତ, ତ ଏହାର ଉତ୍ତର ହେବ ଏ। 21 ନମ୍ବର, 1889 ମସିହା ସୁଦ୍ଧା ଭୋପାଳ ଗ୍ୟାସ୍ ଦୁର୍ଘଟଣା ଯୋଗୁଁ କେତେ ଲୋକ ମୃତ୍ୟୁବରଣ କରିଛନ୍ତି? ଏରେ ଅଛି 2480 ଜଣ, ବିରେ ଅଛି 2980 ଜଣ, ସିରେ ଅଛି 3589 ଜଣ ଆଉ ଡିରେ ଅଛି 4283 ଜଣ। ତ ଏହାର ସଠିକ୍ ଉତ୍ତର ହେବ ସି, 3589 ଜଣ। 22 ନମ୍ବର, 2005 ମସିହାରେ ଘଟିଥିବା ଚୀନର ଚେଙ୍ଗିଙ୍ଗ ଅନ୍ତର୍ଗତ ଚାଓକିଆ ଗ୍ୟାସ୍ କୂପ ବିସ୍ଫୋରଣ ଯୋଗୁଁ ନିମ୍ନୋକ୍ତ କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା? ଏରେ ଅଛି 182, ବିରେ ଅଛି 198, ସିରେ ଅଛି 238 ଆଉ ଡିରେ ଅଛି 243। ତ ଏଥିରେ ପ୍ରାୟ 243 ଜଣଙ୍କର ମୃତ୍ୟୁ ଘଟିଥିଲା। 23 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା? ଏରେ ଅଛି 1885, ବିରେ ଅଛି 1901 ମସିହା, ସିରେ ଅଛି 1903 ମସିହା ଆଉ ଡିରେ ଅଛି 1907 ମସିହା। ତ ଏହା 1907 ମସିହାରେ ପ୍ରତିଷ୍ଠା କରାଯାଇଥିଲା, ତ ଏହାର ଉତ୍ତର ହେବ ଡି। 24 ନମ୍ବର, ଅହମ୍ମଦାବାଦରେ ପ୍ରଥମେ ନିମ୍ନୋକ୍ତ କେଉଁ ମସିହାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? 1820, 1840, 1849 ନା 1859? ତ 1859ରେ ଏହା ପ୍ରତିଷ୍ଠିତ ହୋଇଥିଲା, ତ ଏହାର ଉତ୍ତର ହେବ ଡି। 25 ନମ୍ବର, ନିମ୍ନୋକ୍ତ କାହାକୁ ଭାରତର ମାଞ୍ଚେଷ୍ଟର କୁହାଯାଏ?
ଏରେ ଅଛି ଅହମ୍ମଦାବାଦ, ବିରେ ଅଛି ସୁରତ, ସିରେ ଅଛି ଦୁର୍ଗାପୁର ଆଉ ଡିରେ ଅଛି ଲୁଧିଆନା। ତ ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ। ତ ଏହାର ସଠିକ୍ ଉତ୍ତର ହେବ ଏ। ଏବେ ଦେଖିବା ମାନବ ସମ୍ବଳ ଉପରେ ଆଧାରିତ କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏକରେ ଅଛି, ପୃଥିବୀର ମୋଟ ଜନସଂଖ୍ୟାର 60 ଭାଗ ଲୋକ ନିମ୍ନୋକ୍ତ କେତୋଟି ଦେଶରେ ବାସ କରୁଛନ୍ତି? 10ଟି, 15ଟି, 20ଟି ନା 25ଟି? ତ ଏହାର ଉତ୍ତର ହେବ 10ଟି। 10ଟି ଦେଶରେ ପ୍ରାୟ 60 ଭାଗ ଲୋକ ପୃଥିବୀର ବାସ କରୁଛନ୍ତି। 2 ନମ୍ବର, ସମଗ୍ର ପୃଥିବୀରେ ଜନସଂଖ୍ୟାର ଘନତ୍ୱ ପ୍ରତି ବର୍ଗ କିଲୋମିଟର ପିଛା ନିମ୍ନୋକ୍ତ କେତେ ଜଣ ଅଟେ? ଏରେ ଅଛି 40 ଜଣ, ବିରେ ଅଛି 45 ଜଣ, ସିରେ ଅଛି 50 ଜଣ ଆଉ ଡିରେ ଅଛି 55 ଜଣ। ତ ଏହାର ଉତ୍ତର ହେବ ବି, 45 ଜଣ। 3 ନମ୍ବର, 1820 ମସିହାରେ ପୃଥିବୀର ଜନସଂଖ୍ୟା କେତେ ଥିଲା? ଏରେ ଅଛି 80 କୋଟି, ବିରେ ଅଛି 90 କୋଟି, ସିରେ ଅଛି 100 କୋଟି ଆଉ ଡିରେ ଅଛି 110 କୋଟି। ତ ଏହାର ଉତ୍ତର ହେବ ସି, 100 କୋଟି ଥିଲା। 4 ନମ୍ବର, ଜନସଂଖ୍ୟା ପରିବର୍ତ୍ତନ କେଉଁ ତିନୋଟି କାରଣରୁ ହୋଇଥାଏ? ଏରେ ଅଛି ଜନ୍ମ, ମୃତ୍ୟୁ, ବିବାହ, ବିରେ ଅଛି ଜନ୍ମ, ମୃତ୍ୟୁ, ସ୍ଥାନାନ୍ତରଣ, ସିରେ ଅଛି ଜନ୍ମ, ମୃତ୍ୟୁ, ହାରାହାରି ବଞ୍ଚିବା ବୟସ ଆଉ ଡିରେ ଅଛି ଜନ୍ମ, ବିବାହ, ସ୍ଥାନାନ୍ତରଣ। ତ ଏହାର ସଠିକ୍ ଉତ୍ତର ହେବ ବି, ଜନ୍ମ, ମୃତ୍ୟୁ ଆଉ ସ୍ଥାନାନ୍ତରଣ। 5 ନମ୍ବର, କେଉଁ ଦେଶର ଜନ୍ମହାର କମ୍? ଏରେ ଅଛି ଭାରତ, ବିରେ ଅଛି ଚୀନ, ସିରେ ଅଛି ଜାପାନ ଆଉ ଡିରେ ଅଛି ଇରାନ। ତ ଏହାର ସଠିକ୍ ଉତ୍ତର ହେବ ଜାପାନ। ଜାପାନରେ ଜନ୍ମହାର ବା ଜନ୍ମ ସଂଖ୍ୟା କମ୍ ଅଟେ। 6 ନମ୍ବର, ନିମ୍ନୋକ୍ତ କେଉଁ ମହାଦେଶରେ ପୃଥିବୀର ମୋଟ ଜନସଂଖ୍ୟାର କେବଳ 5 ଭାଗ ଲୋକ ବାସ କରୁଛନ୍ତି? ଏରେ ଅଛି ଆଫ୍ରିକା, ବିରେ ଅଛି ଦକ୍ଷିଣ ଆମେରିକା, ସିରେ ଅଛି ଉତ୍ତର ଆମେରିକା ଆଉ ଡିରେ ଅଛି ଅଷ୍ଟ୍ରେଲିଆ। ତ ଏହାର ସଠିକ୍ ଉତ୍ତର ହେବ ସି, ଉତ୍ତର ଆମେରିକାରେ ପୃଥିବୀର ମୋଟ ଜନସଂଖ୍ୟାର କେବଳ 5 ଭାଗ ଲୋକ ବାସ କରୁଛନ୍ତି। ତ ଏହିପରି ଭାବରେ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକୁ ମନେ ରଖିବ। ଧନ୍ୟବାଦ।